ହ୍ୟାଲୋ, ନମସ୍କାର, ଜୟ ଜଗନ୍ନାଥ। ମୁଁ ହେଉଛି ଆପଣମାନଙ୍କର ଲିଜା। ମୋର ଏଇ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ କରୁଛି। ମୁଁ ତ ବହୁତ ଭଲରେ ଅଛି, ଆଶା କରୁଛି ଆପଣମାନେ ମଧ୍ୟ ବହୁତ ଭଲରେ ଥିବେ। ଆଜି ତ ଆମର ପ୍ରଥମାଷ୍ଟମୀ, ଆଉ ପ୍ରଥମାଷ୍ଟମୀରେ ସମସ୍ତଙ୍କୁ ହାର୍ଦ୍ଦିକ ଅଭିନନ୍ଦନ। ଆଉ ପ୍ରଥମାଷ୍ଟମୀରେ ଆପଣମାନେ ସବୁ କ'ଣ କଲେଣି, କ'ଣ ଖାଇଲେଣି, କମେଣ୍ଟ ମାଧ୍ୟମରେ ମୋତେ ଜଣାଇବେ। ଆଉ ମୁଁ ଆଜି କ'ଣ କ'ଣ କରୁଛି ଆପଣମାନଙ୍କୁ ସବୁ ଦେଖାଇବି। ଆଉ ମୁଁ ତ ସାନ, ବଡ଼ମାନେ ଏଇଟା ପାଳନ କରନ୍ତି, ସାନମାନଙ୍କ ପାଇଁ ଏତେ ବି ଖାସ୍ ହେଇନଥାଏ, ସେଇଥିପାଇଁ ଅଫସୋସ ରହିଛି। ଆଉ ପ୍ରଥମେ ନେଇ ଆସିଥିଲୁ ପିଠଉ, ଆଉ ପିଠଉ ତାର ଏଠି ଅଛି। ଦିଦି ତାର ନଡ଼ିଆ ହାଟି କୁରି ଦେଇଥିଲା, ଆଉ ଗୋଟେ ନଡ଼ିଆ ବିଛା ହେଇଥିଲା ଗଛରୁ, ଆଉ ଗୋଟେ ତାର ଫାଳେ କୁରି ସାରିଛି, ଆଉ ଫାଳେ ଏଠି ଅଛି, ଫାଳେକୁ ତାର କୁରୁଛି। ଆଉ ଏଠି ପିଠଉ ଥିଲା, ମୁଁ କହିଲି ମା, ପିଠଉରୁ ଟିକେ କ'ଣ ସବୁ ଗୋଳେଇ ଦେବୁ। ଆଉ ମା ତାର ଆସିକି ଚିନି ଆଉ ଏଠି ହେଲା ଲୁଣ ଆଉ ଖାଇବା ସୋଡ଼ା ସବୁ ପକେଇ ଦେଇଥିଲା। ଆଉ ପକେଇ ସାରିବା ପରେ ଇଟିଲି ଛାଞ୍ଚ ଦିଦି କାଢ଼ି ଆଣିଥିଲା, ଆଉ କାଢ଼ି ଆଣିକି ତା ଦେହରେ ଟିକେ ତେଲ ଲଗେଇ ଦେଇଥିଲା। ଆଉ ତେଲ ଦେହରେ ତା ଦେହରେ ଟିକେ ସବୁ ଲଗେଇଦେଲେ ଜଲ୍ଦି ଜଲ୍ଦି ବାହାରିବ, ସେଥିପାଇଁ ତେଲ ରହିଥିଲା। ଆଉ ସେଇ ପିଠଉରେ ବି ମଧ୍ୟ ନଡ଼ିଆ ପଡ଼ିଥିଲା। ଆଉ ଦିଦି ତାର ଏଠି ବସିଛି, ନଡ଼ିଆ ପାଖରେ ବସିଛି, କହୁଛି ମୁଁ ମା ଦେବା ମାତ୍ରେ ମୁଁ ସବୁ ତା ଭିତରେ ଲଗେଇଦେବି। ଆଉ ମା ତାର ଏଠି ଦେଉଛି, ଆଉ ଦିଦି ତାର ସେଠି କହିଲାଣି ମୁଁ ଯାଉଛି ଗୋଟେ ଗୋଟେ ସବୁ ଦେଇଦିଏ ତା ଦେହରେ, ଟିକେ ଅଧିକ ଟେଷ୍ଟ ଲାଗିବ। ଆଉ ଭିତରେ ଆଉ ଉପରେ ଦେଲେ ଅଧିକ ଟେଷ୍ଟ ଆସିବ ପିଠାର। ଆଉ ସେଥିପାଇଁ ଦିଦି ତାର ଏଠି ସାଇଡ଼୍ କରି ଧରି ନେଇଛି, ପଡ଼ିଯିବ କି କ'ଣ କରିବ। ଧରି ସାରିବା ପରେ ମୁଁ ଆସିକି ଦେଖେ ତ ତରକାରୀ ହେଇସାରିଛି। ଆଉ ତରକାରୀର କଲର୍ଟା କେମିତି ଦେଖାଯାଉଛି, ବହୁତ ଭଲ ଲାଗୁଛି, ଆଉ ଟେଷ୍ଟଟା ପୁରା ବଢ଼ିଆ ହେଇଥିଲା। ଆଉ ତାପରେ ସେଠି ସବୁ ମା ଦେଇ ଦେଇଥିଲା, ଦିଦି ଆଣିକି ଏଠି ସବୁ ପୂରେଇ ଦେଲା। ଆଉ ପୂରେଇ ସାରିବା ପରେ ଗ୍ୟାସ୍ ଚାଲିଥିଲା, ତାପରେ ପାଣି ଗରମ ହେବ, ତାପରେ ସେଟା ଫୁଟିବ, ତାପରେ ଯାଇ ତାପରେ ଦିଦି ଚାଲି ଯାଇଥିଲା ବାଡ଼ିକୁ, ଯାଇ ହଳଦୀ ପତ୍ର ଆଣିଥିଲା। ଆମ ତ ବାଡ଼ିରେ ଅଛି ହଳଦୀ ପତ୍ର, ସେଥିପାଇଁ ଆଣିବାରେ ଏତେ ଅସୁବିଧା ହେବନି। ଆଉ ଯାହାର ନଥିବ ଆଉ ମାର୍କେଟରୁ ଆଣି, ମାର୍କେଟରେ ତ ଯେଉଁ ଭିଡ଼, କାହିଁକିନା ସମସ୍ତେ ଏଇ ପିଠାକୁ ଲଗାନ୍ତି, ଆଉ ହଳଦୀ ପତ୍ର ଦ୍ୱାରା ହିଁ ତ ଅଷ୍ଟମୀଟା ହୋଇଥାଏ ନା, ସେଥିପାଇଁ ପ୍ରବଳ ଭିଡ଼। ଆଉ ଦିଦି ତାର ଏଠି ଆଣିକି ସଫା କରିଦେଇଥିଲା, ଆଉ ମା ତାପରେ ତା ଦେହରେ ପିଠା ତିଆରି କରିଦେଇଥିଲା। ଆଉ ପିଠାଟା ଦେଖିବାକୁ ଯେମିତି ସୁନ୍ଦର, ଖାଇଲେ ତାଠୁ ଆହୁରି ଅଧିକ ସୁନ୍ଦର ଲାଗେ। ଆଉ ଆପଣଙ୍କ ଆଡ଼େ ଏଇ ପିଠା ହେଇଛି କି ନାହିଁ ମୋତେ ଟିକେ କମେଣ୍ଟ କରିକି ଜଣାଇବେ। ତାପରେ ମା ତାର ଏଠି ସବୁ ଗୋଟି ଗୋଟି କରି ରଖିଦେଇଥାଏ। ଆଉ ଗୋଟେ ନେଇ ଆସିଥିଲା ବି, ଆମର ବହୁତ ହେଇଥିଲା, ତଥାପି ମୁଁ ଭିଡ଼ିଓରେ 2 3ଟା ଖଣ୍ଡରୁ କ୍ୟାପଚର୍ କରିଛି। ଏଇଟା ପିଠାଟା ବହୁତ ଭଲ ଲାଗେ, ତା ବାସ୍ନାଟା ଯେଉଁ ହଳଦୀ ପତ୍ରର ବାସ୍ନା ନା କେତେ ସୁନ୍ଦର ରହିଥାଏ, ଆଉ ତା ବାସ୍ନା ଦ୍ୱାରା ହିଁ ପିଠାଟା ସୁନ୍ଦର ହେଇଥାଏ। ଆଉ ପିଠା ତାର ଏଠି ମା ତାର ବନେଇ ଦେଲା, ଆଉ ଜେଜେମା ଏଠିକି ଆସିଗଲା, କାହିଁକି ନା ଦିଦି ତାର ହବ, ସେ ବଡ଼ ଅଛି, ତାକୁ ପୂଜା କରାଯିବ। ଏଠି ସବୁ କାଟି ଦେଇଥିଲା ସିନ୍ସା। ଆଉ କାଟି ସାରିବା ପରେ କଳସୀ ପିଢ଼ା ସବୁ ଆଣିକି ପୂଜା ଏଠି ସବୁ ସରଞ୍ଜାମ ରଖିଦେଇଥିଲା। ଆଉ ଧାନ ବି ନେଇ ଆସିଥିଲା, ନୂଆ ଧାନ ବି ସେଦିନ ପୂଜା କରାଯାଇଥାଏ। ଆଉ ସେ ଧାନ ଆଣିକି ଏଠି ରଖିଦେଇଛି। ରଖିସାରିବା ପରେ ଫୁଲ, ଦୀପ, ଧୂପ, ତାର କେତେ ଠାକୁର ଜିନିଷ ସବୁ, ସେସବୁ ଅରୁଆ ଚାଉଳ, ଦୁବ, ବରକୁଳି ପତ୍ର ସବୁ କିଛି ଆଣିକି ରଖିଦେଇଥିଲା। ଆଉ ରଖିସାରିବା ପରେ ନୂଆ ଲୁଗା ଯେଉଁ ସବୁ ପୂଜା ହେବ ତାକୁ ବି ଆଣିକି ରଖିଦେଇଥିଲୁ। ଆଉ ରଖିସାରିବା ପରେ ତାର ପୂଜା କଥା ଲାଗିଗଲା। ଆଉ ପୂଜା କରିସାରିବା ପରେ ଦେଖିଥିବେ ଛୋଟ ଛୁଆମାନେ ସବୁ ଆସିଛନ୍ତି, ଦିଦି ସେ ଆଣି କ'ଣ ଦଉଥିଲା ଜେଜେମାକୁ, ଇଏ ପୂଜା ହେବ, ଆଉ ତାକୁ ବି ପୂଜା ଏବେ ହେବ। ଆଉ ଜେଜେମା ତାକୁ ପୂଜା କରିକି ଚନ୍ଦନ ଟିକେ ଲଗେଇ ଦେଇଥିଲା। ଆଉ ମୋ ମନ ଦୁଃଖ, କାହିଁକିନା ମୋତେ ପୂଜା ହେବନି, କାହିଁକିନା ମୁଁ ସାନ, ଆଉ ବଡ଼ମାନେ ଖାଲି ତ ପୂର୍ବ ପର୍ବ ପାଳନ କରି, ଆଉ ଆମେ କ'ଣ କରିବୁ। ତାପରେ ସେ ତାର ଏଠି ଟିକେ ଜୁଆର ହେଇଥିଲା। ଜୁଆର ହେଇସାରିବା ପରେ ଜେଜେମା ଟିକେ ପାଣି ବୁଲେଇ ଦେଇଥିଲା, କାହିଁକିନା ପୂଜା ସରିଲା ତ ସେଥିପାଇଁ ଟିକେ ପାଣି ବୁଲେଇ ଦେଇଥିଲା। ପାଣି ବୁଲେଇ ସାରିବା ପରେ ସେ ଯେଉଁ କଦଳୀ ଭୋଗ ହେଇଥିଲା, ଛୋଟ ଛୁଆମାନେ ଥିଲେ, ସିଏ ବି ଆଗରୁ ପିଠା ଖାଇଥିଲେ, ତଥାପି ଟିକେ ତାଙ୍କୁ ସବୁ ଭୋଗ ଦିଆହେଲା। ଆଉ ଛୋଟ ଛୁଆମାନେ ନୂଆ ଡ୍ରେସ୍ ପିନ୍ଧି ପୁରା ଖୁସି। ଆଉ ମୁଁ ଏଠି ମାଆକୁ ଆସି କହିଲି, ମା ଯେଉଁ ପିଠାଟା ବସେଇଥିଲୁ ସେଇଟା ହେଲା ନା? ମା କହିଲେ ଆଣ ଦେଖିବା ଯଦି ହେଇଥିବ କି କ'ଣ। ହଁ, ହେଇ ଆସିଲାନି ତ। ଆଉ ମା ତାପରେ ଆଣିକି ଗୋଟେ ଥାଳି ଗୋଟେ ନେଇ ଆସିଥିଲା, ଆଣିକି ତାକୁ କାଢ଼ି ଦେଇଥିଲା। ବହୁତ ଗରମ ହେଉଥାଏ, ତଥାପି ସେ କାଢ଼ିଥିଲା, ପୁରା ହାତରେ ତ କାଢ଼ିଥିଲା, ତଥାପି ହାତ ଗୁଡ଼ା ପାଚି ଯାଉଛି। ଆଉ ପିଠାଟା ବହୁତ ଭଲ ଭାବରେ ହେଲା। ଆଉ ମୁଁ ଆସିଥିଲି ଟିକେ ନେଲ୍ ପଲିସ୍ ଲଗାଇବା ପାଇଁ, ଆଉ ନେଲ୍ ପଲିସ୍ ଟିକେ ଲଗେଇ ଦେଇଥିଲି, କାହିଁକିନା ପ୍ରଥମାଷ୍ଟମୀ, ଆଉ ଟିକେ ସଜ ହେଇଯାଇଥିଲି। ଆଉ ନେଲ୍ ପଲିସ୍ ଲଗେଇ ସାରିବା ପରେ ମୁଁ କହିଲି ଯାଉ ଟିକେ ଅଳତା ଲଗେଇମି। ଆଉ ତାପରେ ଅଳତାକୁ ନେଇ ଆସିଲି, ଧରି ବସି ପଡ଼ିଲି, ବସିକି ଟିକେ ଅଳତା ଲଗେଇଦେଲି। ମୁଁ କହିଲି ଦିଦି ଆ ତୋତେ ଅଳତା ଲଗେଇଦେମି। ଦିଦି କହିଲା ହେ ତୁ ଲଗା, ମୁଁ ଲଗେଇମିନି। ତାପରେ ମୁଁ ମୋର ଏଠି ଅଳତା ଲଗେଇ ଦେଇଥିଲି। ଆଉ ଲଗେଇ ସାରିକି ଆମେ ପୁରା ରେଡ଼ି ହେଇସାରିଥିଲୁ। ଏଠି ମା ତାର ଥିଲା, ଆଉ ଏଠି ଦିଦି, ଦିଦିର ମୋର ପୁରା ସେମ୍ ଡ୍ରେସ୍, ଆମେ ସେମ୍ ଡ୍ରେସ୍ ଅର୍ଡ଼ର କରିଥିଲୁ। କେମିତି ଲାଗୁଛି କମେଣ୍ଟ ଟିକେ କରିବେ।
ତାପରେ ଆସିକି ସେଇ ପିଠାକୁ ଖୋଲି ଖୋଲି ଦେଇଥିଲି ସବୁ ଗୋଟେ ଗୋଟେ ପତ୍ର କାଢ଼ିକି। ମୁଁ କହିଲି, ଦେଖିବା ଖାଇବା, ୟାର ଟେଷ୍ଟ କେମିତି ହେଇଥିବ। ଆଉ ପୁରା ଖୁସି, ଏକ୍ସାଇଟେଡ଼ ବି ହେଇଥାଏ। ଆଉ ସବୁ ଏଠି ବସି ଯାଇଥିଲୁ, ବସିକି ଆମେ ଖାଇଥିଲୁ। ଜେଜେ ଜେଜେମା ତାଙ୍କର ଆଗରେ ଖାଇ ଦେଇଥିଲେ, ଆମେ ଚାରିଜଣ ବସିଥିଲୁ ଆଉ ବସିକି ପୁରା ଖାଇଦେଲି। ଦିଦି କହୁଛି ପୁରା ଟେଷ୍ଟ ହେଇଛି। ତାପରେ ଏଠି ଆମର ହସ ମଜା କରି ଖାଉଥାଉ। ସବୁ ପିଠା ହେଇଥିଲା। ଆଉ ଏଠି ତିନି ଚାରି ଜଣ, ମୁଁ ବସିଗଲି ଫେରେ, ଆଉ ଚାରି ଜଣ ବସିକି ଖାଇ ଦେଇଥିଲୁ ଇଟିଲି ପିଠା। ଆଉ ଆମର ହେଟା ଏଟା କି ପିଠା କହିବେ କ'ଣ କ'ଣ ହେଟା ମୁଁ ଜାଣିନାହିଁ ଠିକ୍ ସେ, କହିବେ। ଆହୁରି ମଟର ତରକାରୀ, ମିଠା, ଆହୁରି କେତେ କ'ଣ ସବୁ ଖାଇଦେଲି। ତାପରେ ଦ୍ୱିପହର ହେଇଥିଲା, ଦିଦି ବସି ଯାଇଥିଲା ଚିକେନ୍ ଧୋଇବାରେ। ଚିକେନକୁ ଟିକେ ସଜା ଦେଲା ମା ତାର ଏଠି ବସେଇ ଦେଲାଣି। ମୁଁ କହିଲି, ଦେଖେନି ଆଳୁ ହେଲାଣି କି ନାହିଁ। ଆଉ ଦେଖିଲା ବେଳକୁ ଆଳୁ ଟିକେ ଟିକେ ହେଇନାହିଁ, ଏବେ ପଣିଛି ବୋଧେ, ସେଥିପାଇଁ ତେଲରେ ତାର ଭଜା ଚାଲିଛି। ଆଉ ଏଠି ସବୁ ମସଲା ଅଛି। ଦିଦି ସେଠି ବସିଯାଇଛି ସବୁ ଚିକେନକୁ ଇଏ କରିବାରେ। ଚିକେନ ବଡ଼ ସାଇଜ୍ ଦେଇଥିଲେ। ତାପରେ ଏଠି ଚିକେନ କଷା କଷା ହେଇଆଇଲାଣି। ମୁଁ କହିଲି, ମା, କ'ଣ କଷୁଛୁ ନା ଚିକେନ? ମା କହିଲା, ହଁ, କଷୁଛି। ଆଉ ସିଏ ତାର କଷୁଥାଏ। ଏଠି ସବୁ ଆଳୁ ଭଜା ହେଇକି ଅଛି। ତାପରେ ପାଣି ଦେଇ ସାରିଥିଲା ଆଉ ପୁରା ଚିକେନ ତରକାରୀ ରେଡ଼ି ହେଇସାରିଥିଲା। ତାପରେ ମୁଁ ହସ ମଜା କରି ଖାଇ ଦେଇଥିଲି। ଯଦି ମୋର ବ୍ଲଗ୍ଟି ଭଲ ଲାଗିଥିବ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ଲାଇକ୍ କରିବେ, କମେଣ୍ଟ କରିବେ, ସେୟାର କରିବେ। ରହିଲି, ଜୟ ଜଗନ୍ନାଥ।